20,000 ଟଙ୍କା ନେଇକି ମୋ ସହିତ ପ୍ରଥମେ ସିଏ ଆସିଥିଲେ, ମାନେ ଯେଉଁଟା କଲ୍ ଗାର୍ଲ କହନ୍ତି, କଲ୍ ଗାର୍ଲ ହିସାବରେ ଆସିଥିଲେ।
ବିଏମସି ଡେପୁଟି କମିଶନରଙ୍କୁ ଦରକାର କଲ୍ ଗାର୍ଲ। ଆଲବମ ପ୍ରଯୋଜନା କରିବା ନାଁରେ ଅସଦାଚରଣ। ମହିଳା ପ୍ରଡ୍ୟୁସର ଆଣିଲେ ସାଂଘାତିକ ଅଭିଯୋଗ। ଅସହ୍ୟ ପରେ ଥାନାରେ ପହଞ୍ଚିଲା ମାମଲା। ଏ ହେଉଛନ୍ତି ବିଏମସିର ଡେପୁଟି କମିଶନର ଯୋଗେଶ୍ୱର ନାୟକ। ଆଲବମ ନାଁରେ ମହିଳା ପ୍ରଡ୍ୟୁସର ତଥା ଆଲବମ ଅଭିନେତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏପରିକି ମନଇଚ୍ଛା ଘରକୁ ଆସି ସମ୍ପର୍କ ରଖିବାକୁ କହୁଥିଲେ। ଆଉ ଏହା ନ କଲେ ଅନ୍ୟ କେଉଁଠି ବାହା କରାଇ ଦେବେନି ବୋଲି ମଧ୍ୟ ଧମକ ଦେଉଥିବା ଲିଙ୍ଗରାଜ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ଏତେ ଦିନ ହେବ 15 ଇୟର୍ସ କ୍ୟାରିୟର ଭିତରେ ମୁଁ ଏମିତି କେବେ ବି ଫେସ୍ କରିନି କି ଯୋଉଠି 80ଟା 100ଟା ଆଲବମ୍ ମୁଁ କରିଛି ସୁଟିଂ, ଆଉ ସେଇଠି ଗୋଟେ ଆଲବମ୍ ପାଇଁ ଗୋଟେ ଲୋକ ଆସିକି ମୋତେ ମିଛ ଆଲିଗେସନ ଲଗେଇଛି କି ମୁଁ ତାର ପଇସା ଖାଇ ଦେଇଛି, ମୁଁ ତାର ଚୋରଟା, ମୁଁ ମାନେ ବେଡ୍ ବେଡ୍ ସ୍ଲାଙ୍ଗସ୍ ମୋ ସେରାଉଣ୍ଡିଂରେ ଯେତିକି 2 ଇୟର୍ସ ହେଇଯିବ ଆଜ୍ଞା ମୁଁ ଟର୍ଚର ହଉଛି। କାହିଁକି ନା ମୋ ପାଖରେ ମେନ୍ ପାୱାର ଗୋଟେ ନାହିଁ, ଯୋଉଟାକି ପୁଅ ପିଲା। ମୋ ମାଙ୍କର ମୋର ଆମେ ରହୁ, ଜବରଦସ୍ତି ମୋ ଘରକୁ ସିଏ ପଶି ଆସେ, ବୁଝିପାରିଲେ, ଯୋଉଟାକି ନୋ ଇନଫର୍ମେସନ, ନୋ ଇନଫର୍ମ କରିବ କି ମୁଁ ଘରୁ ମାନେ ଫୋନ କରିବା ଇଏ କରିବା। ସିଏ ମୋତେ ଗୀତ କଲା ପରେ ଡାଇରେକ୍ଟଲି ମୋତେ ସେକ୍ସୁଆଲି ଆପ୍ରୋଚ୍ କରିଲେ। ଏମିତି ଲକ୍ଷେ ଟଙ୍କା ବି ମୋତେ ପକେଇଛନ୍ତି ମୋ ଘରେ ଆସିକି କି ମ୍ୟାଡ଼ାମ ଆପଣ ମୋ କଣ୍ଡିସନରେ ରାଜି ହେଇଯାଆନ୍ତୁ। କି ଆପଣ ବୁଝିପାରୁଥିବେ ଭାଇ, ମୁଁ ସେଇଟା କହିପାରିବିନି। ଯେବେ ମୁଁ ରାଜି ନହେଲି ସେ ଗୀତ ପରେ ସେ ଲାଗିଗଲେ ମୋ ପଛରେ, ପୁରା ଲାଗିଗଲେ, ମାନେ ମୋର ଜିନା ହାରାମ କରିଦେବେ। ଇଭେନ୍ ଥ୍ରେଟେନ୍ ଦେଇଛନ୍ତି ବି ମୋ ମ୍ୟାରେଜ କରେଇ ଦେବେନି।
ଅନ୍ୟପଟେ ଏକଥାକୁ ଖଣ୍ଡନ କରିଛନ୍ତି ବିଏମସି ଡେପୁଟି କମିଶନର ଯୋଗେଶ୍ୱର ନାୟକ। ସେ କହିଛନ୍ତି, ବ୍ୟବସାୟ ନାଁରେ ସମ୍ପୃକ୍ତ ମହିଳା ଟଙ୍କା ନେଇଥିଲେ। ମୁଁ ମୋ ଦରମା ପଇସାରୁ ତାଙ୍କୁ କିସ୍ତି ଆକାରରେ 4 ଲକ୍ଷ ଟଙ୍କା ଦେଇଥିଲି। ହେଲେ ଏବେ ଟଙ୍କା ମାଗିବାରୁ ବାରମ୍ବାର ଭଣ୍ଡାଇଥିଲେ। ଶେଷରେ ସେ ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ଯୋଗେଶ୍ୱର ନାୟକ।
ଆପଣ ଏଇଠି କାହିଁକି ଏଇଠି କାମ କରିବେ, ଆମ ଘର ଅଛି, ଆପଣ ପ୍ରାୟ ଘରକୁ ଆସିବେ ଏଥର, ଯେତେବେଳେ ଆପଣଙ୍କ କିଛି ଦରକାର ଥିବ ମୋ ଘରକୁ ଅନ୍ୟମାନେ ବି ଆସନ୍ତି, ଆଉ ଆପଣମାନେ ବି ସେଇ ଘରକୁ ଆସିବେ। ତାପରେ ମୁଁ ତାଙ୍କ ଘର ଦେଖିନଥିଲି, ସିଏ ମୋତେ ତାଙ୍କର ଲାଇଭ୍ ଲୋକେସନ୍ ପଠେଇଥିଲେ ଯେ ଆପଣ ଏଇ ଘରକୁ ଆସନ୍ତୁ। ସେଇଠି ତାପରେ ତାଙ୍କ ସହିତ ମୋ ଚିହ୍ନା ପରିଚୟ। ତାପରେ ସିଏ ତାଙ୍କ ସେଲୁନକୁ ନେଇଥିଲେ। ତାପରେ ସିଏ କହିଲେ ଆପଣ କ'ଣ କରନ୍ତି, ମୁଁ କହିଲି ଏମିତି ଏମିତିଆ ହେଉଛି। ତାପରେ ସେମାନେ କ'ଣ କଲେ, ରୀତିମତ ଯେତେବେଳେ ସିଏ ତାଙ୍କର ଫିକ୍ସ ହେଇଗଲା ଯେ ପ୍ରତିଥର ସିଏ 15,000 ଟଙ୍କା ନେବେ ଆପଣଙ୍କ ଠାରୁ ଯେବେ ଯିବେ ହେଲା। ଆରେ ବିବାହିତ ମୁଁ, କିନ୍ତୁ ମୋତେ ଜଣେ ପ୍ରଲୋଭନ କରିକି ସେ ଭିତରେ ଫସାଇଲେ। ମଣିଷର ଭୁଲ, ଆପଣ ମଦ କେବେ ପିଉନଥିବେ, କେତେବେଳେ କିଏ କାହାକୁ ମଦ, କିନ୍ତୁ ଯେତେବେଳେ ମୁଁ ଜାଣିଲି ମୋର ଭୁଲଟା ହେଇଯାଇଛି, ତାପରେ ମୁଁ ତାଙ୍କୁ ଧରା ଛୁଆଁ ଦେଲି। କହିଲି ଆପଣ 4 ଲକ୍ଷ ଟଙ୍କାର ମୋ ସହିତ ଶୋଇଯାଆନ୍ତୁ ଆଉ ରାତି ମୋର ପଇସା କଟିଯିବ। ମୁଁ କହିଲି ନାଇଁ ଭାଇ, ମୁଁ ନମସ୍କାର କରୁଛି, ମୁଁ ତ ମୋ ସହିତ କିଛି କରିବାକୁ ଚାହିଁନି, ମୋତେ ପଇସା ଦେଇଦିଅନ୍ତୁ। ସେ ପଇସା ନ ଦେବାରୁ ସେ ମୋ ଡାଟା କଲେକ୍ସନ କରି ମୁଁ କୋଉଠି ଚାକିରି କରୁଛି କ'ଣ କରୁଛି ଯେତେବେଳେ ଜାଣିଲା ସରକାରୀ ଅଫିସର ଆଉ ଇଏ ଅମକ ତଳ କାଷ୍ଟର, ସିଏ ମୋତେ ମୋ ନାଁରେ ତାର ଚାଲିଲା ଚକ୍ରାନ୍ତ।
ତେବେ ଏଠି ପ୍ରଶ୍ନ ଉଠୁଛି, ଅଜଣା ଯୁବତୀଙ୍କୁ କେଉଁ ଭରସାରେ ଏତେ ଟଙ୍କା ଦେଇଥିଲେ? କିଏ କହୁଛି ସତ, ଯୁବତୀ ନା ଯୋଗେଶ୍ୱର? ତେବେ ଲିଙ୍ଗରାଜ ଥାନାରେ ମାମଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଗକୁ କ'ଣ ସତ ସାମ୍ନାକୁ ଆସିବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।